ବରଗଡ଼ ଜିଲ୍ଲା ଝାରବନ୍ଧଠାରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ସାଂସଦ ପ୍ରଭାସ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ବିକାଶମୂଳକ ପ୍ରକଳ୍ପଗୁଡ଼ିକର ସିଧାସଳଖ ଅନୁମୋଦନ କରିଥିଲେ। ମୁଖ୍ୟମନ୍ତ୍ରୀ ଝାରବନ୍ଧ ବ୍ଲକର 14 ଗୋଟି ପଞ୍ଚାୟତକୁ 2 କୋଟି 80 ଲକ୍ଷ ଟଙ୍କାର 71 ଗୋଟି ପ୍ରକଳ୍ପ ପାଇଁ ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବ୍ଲକର ସମସ୍ତ ଜନପ୍ରତିନିଧି ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଭାରତବର୍ଷ ସ୍ୱାଧୀନ ହେବାର ପରେ 72 ବର୍ଷ ଭିତରେ ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ସ୍ୱପ୍ନ ଯଦି ସାକାର ହେଇଛେ, ସେଟା ହେଉଛି ଆମ ଗାଁ ଆମ ବିକାଶ, ଯେନ୍ଟାକି ଗାନ୍ଧୀଆନ୍ ଥିଙ୍କିଂ। ଆଜି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତ ଅର୍ଥରେ କହିଲେ ଭାରତର ଆତ୍ମା ଗାଁରେ ଅଛି, ସେଟାକେ ଆଜି ସଫଳ ରୂପାୟନ କରିଛନ୍। ସେଥିର୍ଲାଗି ଆମେ ଝାରବନ୍ଧବାସୀ ତରଫରୁ, ପଦମପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କର ଏ ଭୂମିକାକେ ଆମେ ସ୍ୱାଗତ କରୁ।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯେଉଁ ଝାରବନ୍ଧ ବ୍ଲକରେ ଅନୁଷ୍ଠିତ ହେଉଛି, ଆମର ଝାରବନ୍ଧ ବ୍ଲକର 14 ଗୋଟି ପଞ୍ଚାୟତର 71ଟି ପ୍ରକଳ୍ପକୁ ସମସ୍ତ ଗାଁ ପ୍ରକଳ୍ପ 2 କୋଟି 81 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେ ତୁରନ୍ତ ସେ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।